ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି 12 ନମ୍ବର ୱାର୍ଡରେ ଥିବା ତିନି ଭଉଣୀଙ୍କ ବିଷୟରେ ଗତ ଏପ୍ରିଲ 1 ତାରିଖ ଦିନ ସ୍ୱସ୍ତିକ ଟିଭିରେ ପ୍ରସାରଣ କରାଯାଇଥିଲା। ଏହି ଖବର ପ୍ରସାରଣ ହେବା ପରେ ଅନେକ ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଥିଲେ। ଅତାବିରା ୱେସ୍କୋର କର୍ତ୍ତୃପକ୍ଷ କାୱା ପକ୍ଷରୁ ସହାୟତା ପାଇଁ ଆଗେଇ ଆସିଥିଲେ। ୱେସ୍କୋ କର୍ତ୍ତୃପକ୍ଷଙ୍କୁ ଆମ ପ୍ରତିନିଧିଙ୍କ ଅନୁରୋଧ ରକ୍ଷା କରି ଝିଅମାନେ ରହୁଥିବା ଘରକୁ ପୁଣି ବିଜୁଳି କନେକ୍ସନ ଦେଇଥିଲେ, ଯାହା 3 ମାସ ଆଗରୁ କାଟି ଦିଆଯାଇଥିଲା। ଅର୍ଥ ଅଭାବରୁ ବିଜୁଳି ବିଲ୍ ଦେଇପାରି ନଥିଲେ ଓ ଅନ୍ଧାର ଘରେ ତିନି ଭଉଣୀ ଜୀବନ ବିତାଉଥିଲେ। ୱେସ୍କୋ କର୍ତ୍ତୃପକ୍ଷଙ୍କୁ ସ୍ୱସ୍ତିକ ଟିଭି ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ଏକ ସ୍ୱେଚ୍ଛାସେବୀ ସଂଗଠନ ଏକ ଟେବୁଲ ପଙ୍ଖା ଓ ଏକ ବାକ୍ସ ପ୍ରଦାନ କରିଥିଲେ। ଆମ ପ୍ରତିନିଧିଙ୍କ ଅନୁରୋଧ ରକ୍ଷା କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଗରମରେ ଝିଅ ଗୁଡାକ ରାତିରେ ଶୋଇ ପାରୁନଥିଲେ। ଅନେକ ଲୋକେ ଯେଉଁମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିଥିବାରୁ ସ୍ୱସ୍ତିକ ଟିଭିର ସମସ୍ତ କର୍ମକର୍ତ୍ତା ତାଙ୍କୁ ଧନ୍ୟବାଦ ଜଣାଉଛୁ। ପିନ୍ଧିବା ପାଇଁ ଡ୍ରେସ, ଚପଲ, ଅନେକ ଜିନିଷ ସହୃଦୟ ବ୍ୟକ୍ତି ମହିଳାମାନେ ସାହାଯ୍ୟ କରିଛନ୍ତି।
ତୋର ନାଁ କାଣା?
ରାନୀ। ଆଉ କାଁପାଲିର ଦିଦି ଘରେ ଆଉ ଲାଦେରପାଲିର ଦିଦି ଘରେ ସାର୍ଟ ପ୍ୟାଣ୍ଟ ଆଉ ଚପଲ ଆଣି ଦେଇଥିଲେ ଆଉ ସକାଳ ବେଲେ ନାସ୍ତା ଆଣି ଦେଇସନ୍।
ଯେଉଁ ଭଦ୍ର ମହିଳା ଏହି ଝିଅମାନଙ୍କ ବିଷୟରେ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ। କିନ୍ତୁ ଲକଡାଉନ ପରେ ଏହି ଝିଅମାନଙ୍କ ଭବିଷ୍ୟତ ବିଷୟରେ ପ୍ରଶାସନ ସୁଚିନ୍ତନ କରି କିଛି ପଦକ୍ଷେପ ନେଲେ ଝିଅମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ଓ ଥଇଥାନ କରିବା ପାଇଁ ଆମେ ଆଶା କରିଛୁ। ଦୀର୍ଘ 30 ବର୍ଷ ଏଠି ପାଞ୍ଚଟି ଗରିବ ପରିବାର ସରକାରୀ ଜମିରେ ଦଦରା ମାଟି ଘରେ ରହୁଛନ୍ତି, କିନ୍ତୁ ସରକାରଙ୍କ ଆବାସ ଯୋଜନାରୁ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ସରକାର ଓ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେବେ ଓ ଏମାନଙ୍କ ଥଇଥାନ କରିବେ ବୋଲି ଆମେ ଆଶା କରୁଛୁ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନିଉଜ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।